ପରମ ପୂଜନୀୟ ଶ୍ରୀ ଗୁରୁଜୀ କହିଛନ୍ତି, ଯେତେବେଳେ ବି ହିନ୍ଦୁ ଧର୍ମର ଗ୍ଲାନି ଘଟିଛି, ସେତେବେଳେ ଏହି ଭୂମିରେ ଆଲୌକିକ ଦିବ୍ୟ ମହାପୁରୁଷ ଜନ୍ମ ନେଇ ରାଷ୍ଟ୍ରର ନବଚୈତନ୍ୟ ନିର୍ମାଣ କରିଛନ୍ତି। ଆଜି ମଧ୍ୟ ସ୍ୱାମୀ ରାମକୃଷ୍ଣ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ, ସ୍ୱାମୀ ରାମତୀର୍ଥ, ମହର୍ଷି ରମଣ ଏବଂ ଯୋଗୀ ଅରବିନ୍ଦଙ୍କ ଆଧ୍ୟାତ୍ମିକ ଆଲୋକବର୍ତ୍ତିକା ଦ୍ୱାରା ଅନ୍ଧକାର ନଷ୍ଟ ହୋଇ ଉଜ୍ଜଳ ହିନ୍ଦୁତ୍ୱର ପ୍ରଭାତ ଦୃଷ୍ଟିଗୋଚର ହେଉଛି।
ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। ଆଉ କେଉଁ ଦେଶେ ବହେ ନାହିଁ ଗଙ୍ଗା, ଆଉ କେଉଁ ଦେଶେ ବହେ ନାହିଁ ଗଙ୍ଗା, ବହେ ନା ଯମୁନା ନଈ। ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। କେଉଁ ଦେଶେ ନାହିଁ ହିମାଳୟ ସମ ଗିରିବର ସୁଧାରାଶି, ସାଗରର ନୀଳ ଜଳରାଶି ଗାଏ ଏ ଦେଶର ଶୁଭ ଗୀତ। କେଉଁ ଦେଶେ ନାହିଁ ହିମାଳୟ ସମ ଗିରିବର ସୁଧାରାଶି, ସାଗରର ନୀଳ ଜଳରାଶି ଗାଏ ଏ ଦେଶର ଶୁଭ ଗୀତ। ଆଉ କେଉଁ ଦେଶେ ରାମକୃଷ୍ଣ ରୂପେ, ଆଉ କେଉଁ ଦେଶେ ରାମକୃଷ୍ଣ ରୂପେ ଈଶ୍ୱର ଆସନ୍ତି ନାହିଁ। ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। କେଉଁ ଦେଶେ ନାହିଁ ବେଦ ଉପନିଷଦ ଜ୍ଞାନ ଯା କଳନା ନାହିଁ। ବିଶ୍ୱହିତ ଲାଗି ଦିଏ ଯେ ବାରତା, ଶତ୍ରୁତ ବନ୍ଧୁ ଅଟଇ। କେଉଁ ଦେଶେ ନାହିଁ ବେଦ ଉପନିଷଦ ଜ୍ଞାନ ଯା କଳନା ନାହିଁ। ବିଶ୍ୱହିତ ଲାଗି ଦିଏ ଯେ ବାରତା, ଶତ୍ରୁତ ବନ୍ଧୁ ଅଟଇ। ଆଉ କେଉଁ ଦେଶେ ଭାଇର ମମତା, ଆଉ କେଉଁ ଦେଶେ ଭାଇର ମମତା ପୁରାଣ ଶିଖାଏ ନାହିଁ। ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। ଆଉ କେଉଁ ଦେଶେ ବହେ ନାହିଁ ଗଙ୍ଗା, ଆଉ କେଉଁ ଦେଶେ।
ଭାରତ ସମ ଦେଶ ଆଉ କାହିଁ ନାହିଁ। ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ। ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ।
ଦଣ୍ଡବାହିନୀ ଦକ୍ଷ କ୍ରମିକା ସିଦ୍ଧ। 1, 2, 3। ସ୍ୱାଗତ ପ୍ରକାରେ ଗୁରୁ। 1, 2, 3, 4, 5, 6। ଶିରମାର କମିକା ଏକ ଚତୁଷ୍କ। କ୍ରମଶଃ 1, 1, 2, 3, ଉନ ବୃତ୍ତ। 2, 1, 2, 3, ଉନ ବୃତ୍ତ। 3, 1, 2, 3, ଉନ ବୃତ୍ତ। କ୍ରମଶଃ 4, 1, 2, 3, ଉନ ବୃତ୍ତ। ଶିରମାର କମିକା ଦୁଇ ଚତୁଷ୍କ। କ୍ରମଶଃ 1, 1, 2, 3, ଅର୍ଦ୍ଧ ବୃତ୍ତ, ଉନ ବୃତ୍ତ। 2, 1, 2, 3, ଅର୍ଦ୍ଧ ବୃତ୍ତ, ଉନ ବୃତ୍ତ। 3, 1, 2, 3, ଅର୍ଦ୍ଧ ବୃତ୍ତ, ଉନ ବୃତ୍ତ। କ୍ରମଶଃ 4, 1, 2, 3, ଅର୍ଦ୍ଧ ବୃତ୍ତ, ଉନ ବୃତ୍ତ। ଦୁଇମୁଖୀ ସ୍ଥିର ପ୍ରକାରେ ଗୁରୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 17। ପ୍ରହାର ସିଦ୍ଧ। 1, 2। ପ୍ରହାର ମାର ପ୍ରୟ ପ୍ରକାରେ ଗୁରୁ। 1, 2, 3, 4। ପ୍ରହାର ତୁଜ୍ୟ ହୋମ ଚତୁଷ୍କ। କ୍ରମଶଃ 1, 1, 2, 3, 2, 1, 2, 3, 3, 1, 2, 3। କ୍ରମଶଃ 4, 1, 2, 3। 1, 2। ଭେଦ ଊନବୃତ୍ତ ଦୁଇ ମାର ଚତୁଷ୍କ। କ୍ରମଶଃ 1, 1, 2, 3, 4, 2, 1, 2, 3, 4, 3, 1, 2।
8, 1, 2, 3, 4, 5, 6, 7, 8। Utkatasana. 1, 2, 3,
ଯୋଗ ଆମ ସମସ୍ତଙ୍କର
4,
ଦିନଚର୍ଯ୍ୟାର ଏକ ଅଂଶ ବିଶେଷ।
5,
ସମଗ୍ର ମାନବ ସମାଜ
6,
ବିଭିନ୍ନ ରୋଗାକ୍ରାନ୍ତ ହୋଇ ଔଷଧରୁ ମୁକ୍ତି ପାଇଁ ନିତ୍ୟ ଯୋଗାସନ କରିବା ଆବଶ୍ୟକ।
7, 8,
ସ୍ୱୟଂସେବକ ନିତ୍ୟ ଶାଖାରେ
1, 2,
ଏହି ଯୋଗାସନର ଅଭ୍ୟାସ କରି ସୁସ୍ଥ ଶରୀର ଏବଂ ସୁସ୍ଥ ମନ ପ୍ରାପ୍ତ କରିଥାଏ।
3, 4, 5, 6, 7, 8। 8।
ସାବଧାନ। ଗୁରୁ। ବ୍ୟାୟାମ ଯୋଗ ସ୍ୱୟଂସେବକମାନଙ୍କ ଭିତରେ ସମାନତା, ଶୃଙ୍ଖଳା ଜ୍ଞାନ ବଢ଼ାଇବାରେ ସହଯୋଗ କରେ।
योग क्रमांक 2 गुरु।
ବ୍ୟାୟାମ ଯୋଗ ଶୃଙ୍ଖଳିତ ଜୀବନ ତଥା ସୁସ୍ଥ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ବିଷୟ ଅଟେ।
योग क्रमांक 3 गुरु।